ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଚାଲନ୍ତୁ, ଆଜି ବହୁତ ଭଲ ଜିନିଷ ଗୋଟେ ଜାଣନ୍ତୁ। ମୁଁ ଦୋକାନରେ କାମ କରେ, ମୁଁ ଜାଣିଛନ୍ତି, ମୁଁ ଦୋକାନରେ ସେଲ୍ସମ୍ୟାନ୍ କାମ କରୁଛି। ତ ଗୋଟେ କଷ୍ଟମର ସକାଳୁ ସକାଳୁ ଆସିକି ଫେରାଇଲା ଗୋଟେ ଜିନିଷଟା, 480 ଟଙ୍କା ଥିଲା। ତ ସିଏ କହିଲା, ଆଜ୍ଞା, ଏଇଟା ରିଟର୍ଣ୍ଣ କରିଦିଅନ୍ତୁ, ମୋ ପୁଅ ନେଇଥିଲା ତ ଡବଲ୍ ହେଇଯାଉଛି, ତେଣୁକୁ ମୁଁ ରିଟର୍ଣ୍ଣ କରିବାକୁ ଆସିଛି। ତ ଠିକ୍ ଅଛି ଆଜ୍ଞା, ରିଟର୍ଣ୍ଣ କରିଦେବି, କିନ୍ତୁ ଏବେ ତ ମୁଁ ପଇସା ଦେଇପାରିବିନି, ଦୋକାନ ସକାଳୁ ସକାଳୁ ଦୋକାନ ଖୋଲିଛି, ତ ଆପଣ ପରେ ପଇସା ନେଇଯିବେ। ତ ମୁଁ ପୁଣି ତାକୁ ପଚାରିଲି, ଆଜ୍ଞା, କେତେ ଟଙ୍କା ଦେଇଥିଲେ? ରେଟ୍ ଥିଲା 480। ତ ସିଏ କହିଲା ପୁଣି, ଆଜ୍ଞା, 480 ଟଙ୍କା ଦେଇଥିଲେ। 480? ନାହିଁ ତ ଆଜ୍ଞା, ଏ ତ ସବୁ ଡିସକାଉଣ୍ଟ ଦିଆହେଉଛି, ଆପଣଙ୍କୁ ସମସ୍ତଙ୍କୁ ଡିସକାଉଣ୍ଟ ଦିଆହେଉଛି, 480 ତ ଦେଇନଥିବେ, ଆପଣ 480 କେମିତି ମାଗୁଛନ୍ତି? ଯେଉଁ ମେଡ଼ିସିନ ସିଏ ରିଟର୍ଣ୍ଣ କଲା, ସେଇ ମେଡ଼ିସିନ ସହ ସିଏ ଆଉ ଗୋଟେ ମେଡ଼ିସିନ ନେଇଥିଲା 58 ଟଙ୍କା ଦୁଇଟା, ମାନେ 116 ଟଙ୍କାର ମେଡ଼ିସିନ ନେଇଥିଲା, କିନ୍ତୁ ସେ ମେଡ଼ିସିନ ହଜେଇ ଦେଲା। ତ ପୁଣି ଆଉ ଥରେ ସେ ଘିନିବାକୁ କହିଲା ଯେ ଆଜ୍ଞା, ଏଇ ଯେଉଁ ରିଟର୍ଣ୍ଣ କଲି ତାର ମେଡ଼ିସିନ ବଦଳରେ ଆଉ ଗୋଟେ ମେଡ଼ିସିନ ଦେଇଦିଅନ୍ତୁ, ମାନେ ସେଇ ମେଡ଼ିସିନ ଯେଉଁ ସିଏ ହଜେଇ ଦେଇଥିଲା ସେଇ ମେଡ଼ିସିନଠୁ ଦେବା କହିଲା। ତ ମୁଁ ଦେଲି। ଦେଲା ପରେ ତାପରେ ଦେଖନ୍ତୁ, ତାର ବଦଳରେ ଆମକୁ ମେଡ଼ିସିନ ଏତିକି ଦିଅନ୍ତୁ। ତ ମୁଁ ତାକୁ ମେଡ଼ିସିନ ଦେଲି, ତ 116 ଟଙ୍କା ମାଇନସ୍ କରିଦେଲି। ତ 116 ଟଙ୍କା ମାଇନସ୍ କଲା ପରେ ସିଏ କହୁଛି, ଆଜ୍ଞା, 110 ଟଙ୍କା ନେଇଥିଲେ। ଦେଖୁଛନ୍ତି, ମେଡ଼ିସିନ ଦେଲାବେଳେ ସିଏ କହୁଛି ଆଜ୍ଞା 110 ଟଙ୍କା ଦେଇଥିଲେ, ମାନେ ଡିସକାଉଣ୍ଟ ମାଗୁଛି। ଆଉ ଯେତେବେଳେ ରିଟର୍ଣ୍ଣ କରୁଛି ସିଏ କହୁଛି, ଆଜ୍ଞା, ମୋତେ ପ୍ରିଣ୍ଟରେ ଦେଇଥିଲେ। ଏଇଟା ସମ୍ଭବ କି? ତ ମୁଁ ତାକୁ କହିଲି, ଆଜ୍ଞା, ଯଦି ଏ ମେଡ଼ିସିନଟା ଆପଣ ଡିସକାଉଣ୍ଟରେ ଦେଇଥିଲେ, ଯଦି 116 ଟଙ୍କା କହୁଛନ୍ତି, ଯେଉଁ ରେଟ୍ଟା ମୁଁ ଯୋଡ଼ିଲି 116 ଟଙ୍କା, ଆପଣ କହୁଛନ୍ତି 110 ଟଙ୍କା ଦେଇଛନ୍ତି ବୋଲି କହିଲେ, ତ ଯେଉଁଟା ଆପଣ ରିଟର୍ଣ୍ଣ କଲେ ସେଟା ବି ତ ଆପଣଙ୍କୁ ଡିସକାଉଣ୍ଟ ଦିଆହେଇଥିବ। ସେ ଆଉ ଚୁପ୍ ହେଇଗଲା, ଆଉ କିଛି କହିପାରିଲା ନାହିଁ। ମୋ କହିବାର ଅର୍ଥ ହେଉଛି, ଲୋକମାନେ ସବୁବେଳେ ଆଶା ଅଧିକ କରନ୍ତି। ଆରେ, ଯେଉଁ ରେଟ୍ ନେଇଥିଲେ ସେ ରେଟ୍ରେ ଫେରାଇବନି ଆପଣମାନେ, କାଳେ ଅଧିକ ଟଙ୍କା ମିଳିଗଲେ ମୋର କିଛି ପକେଟ୍ ଖର୍ଚ୍ଚ ବାହାରିବ, ବୁଝୁଛନ୍ତି? ସେ ପୁଣି ପ୍ରିନ୍ସିପାଲ୍, ଜଣେ କଲେଜର ପ୍ରିନ୍ସିପାଲ୍ ସିଏ, ବୁଝିପାରିଲେ? ଏମିତି ମିଛ କହୁଛି। କଲେଜର ଯଦି ପ୍ରିନ୍ସିପାଲ୍ ମିଛ କହିପାରିଲା, ଜନସାଧାରଣ ଲୋକାଲ୍ ଆମର ଗରିବ ଦୁଃଖୀମାନେ ସେମାନେ କ'ଣ କହିବେ? ଆପଣ ହିଁ କୁହନ୍ତୁ।